ପଳେଇଗଲା ସେ ଜାମସରିଆ। ଖାଲି ଖପରି ଡାକ ହେ ଦୁଆରେ ମୁଠିଆ ବିଲେଇ ଭାଙ୍ଗି ଦେଇছে। ଚାଟବ ବୋଲେ ଦେଖ।
ହେ ଖପରା ଦେଖାଇ ଦେଖାଇ ଦିଅ ଏଟାକୁ। ବାବରେ, ହେଲେ ଗୁଟେ କଥା, ଗୁଟେ ହାତେ ନାଇଁ ବାଜେ ତାଲିରେ ସରାମଣି। ବାବରେ, ଆମେ ବି ଏଠି ଗୋଟେ ପ୍ରଶ୍ନ ପଚରାମା। କେନ୍ତା ପଚରାମା ଜାଣିଛୁ ନା? ହଁ, ଆଗୋ ମତେ କଥା ଗୁଟେ ଆଜି ବତା, ମାଇ ଗୋ, କଥା ଗୁଟେ ଆଜି ବତା, ମାଇ ଗୋ, ଓ ମାଇ ଗୋ, ଓ ମାଇ ଗୋ, ମୋର ଲବଙ୍ଗଲତା, ଓ ମାଇ ଗୋ, ଓ ମାଇ ଗୋ, ମୋର ଭାନୁ ଦୁହିତା।
ମାଉସୀ ମାନେ କେନ ହେନ୍ତା କହ।
ଏ ବାବରେ, ଖାଲି ପ୍ରଶ୍ନ ପଚାରି ନେବ ଲାଗେ, ଏଟା ମୁହଁ ମାନେ ଦେଖ ତ କେନ୍ତା ହେଲା ନା। ବାବରେ, ଆମର ଲିଟୁ ଜାଲ ବାବୁ ଖାବାକେ ଦେଇଥିଲା। ଆଁ, ମିର୍ଚା ଯେନ୍ ଦେଇଥିଲା ଦେଖିଛୁ? ଆଁ, ମିର୍ଚା ଢେମା ଢେମା ଦେଇଥିଲା, ଇମାନେ ବି ଖାଇଛ। ହେଲେ ହେ ମିର୍ଚା ଯଦି ପାଚିଗଲା, ତାର ଅବସ୍ଥା କେନ୍ ଜାଣିଛୁ? ପାଚିକରି ଶୁଖିକରି ସାଗରି କଚେ ହିଁ ନାଇଁ ଯାସି। ଏଟାକର ମୁହଁ ମାନେ ଏନ୍ତା ହେଇଗଲା। ଦେଖେ ଦେଖେ ଦେଖେ, ତମର ମୁହଁ ଏନ୍ତା ହେଲା, ଦର୍ପଣ ଦେଖ। ହଁ, କେନ୍ତା ହେଇଛି? ହେନ୍ତା ହେଇଛି। ଆଗୋ ମତେ କଥା ଗୁଟେ ଆଜି ବତା, ଓ ମାଇ ଗୋ, କଥା ଗୁଟେ ଆଜି ବତା, ଓ ମାଇ ଗୋ, ଓ ମାଇ ଗୋ, ଓ ମାଇ ଗୋ, ଲବଙ୍ଗଲତା।
ତମର ଢୁଲିଆ আর ତମର ଲିସନିଆ।
ହଁ। ହଁ।
ହେତାକର ମୁହଁ ମାନେ ଖାଲି ଦେଖ, କେନ୍ତା ଦିଶୁଛି କହିଦେବେ ବୋଲେ ଦେଖ ତ, ଦେଖ।
ହଁ।
ଜଣି ମୁହାଟା, ଜଣି ମୁହାଟା।
ପାତି ମାକର ଦେଖିଛ? ଏ ହରିଶଙ୍କର ଯାଇଛ?
ହଁ,
ହରିଶଙ୍କର ଗଲେ ହେ ପାତି ମାକର ମାନେ କେନ୍ତା କରୁଛେ ନା ଦେଖି, ତାଙ୍କର ମୁହଁ ମାନେ ହେନ୍ତା ଦିଶଲା। ହଇ, କେନ୍ତା ଦିଶି କହ ତ, କେନ୍ତା
ଦେଖିଯିବା କହ।
ପୁରା ପୁରା।
ବାବରେ, ଆଗୋ ମତେ କଥା ଗୁଟେ ଆଜି ବତା। ମୋ ରାଧା ମାଇ ଲାଗି ଏ ଆମର ମଜା କରୁଛି, ଏ ଆମର ମଜା କରୁଛି। ତାରାମଣି, ଗୋଟେ ଦୟା ଯୁଗରେ ଜାଣ ଗୋ, ଗୋଟେ ଦୟା ଯୁଗରେ ଜାଣ ଗୋ, ତତେ ଚୁରାଲା ରାବଣ, ତତେ ଚୁରାଲା ରାବଣ, ତତେ ଚୁରାଲା ରାବଣ। ଯେତେବେଳେ ସୀତାଙ୍କୁ ରାବଣ ଚୋରି ନେଇଗଲା, ବାବରେ, ଏ ତୁମର ଲାଗି କରୁଥିଲି ଚିନ୍ତା। ବାବରେ, ମୁଇଁ ତ ଚିନ୍ତା କରୁଥିଲି, ଆର୍ ଗୋଟେ କିଏ ରକ୍ଷାର ଚିନ୍ତା କରୁଥିଲା ସୀତା? ହେ ବାବରେ, ହେ କାର୍ତ୍ତିକ କରୁଥିଲା ଚିନ୍ତା। ମାଇ ଗୋ, ମାଇ ଗୋ, ମାଇ ଗୋ, ଲବଙ୍ଗଲତା, ମାଇ ଗୋ, ମାଇ ଗୋ, ଭାନୁ ଦୁହିତା। ବାବରେ ତାରାମଣି, ଯେତେବେଳେ ସୀତାଙ୍କୁ ରାବଣ ଚୋରି ନେଇଗଲା, ବରଗଛ କେ ଦେଖିଲି ନା, ହେ ବରଗଛ ଦେଖିଛ ମୋର ସୀତା? ଲିମ ଗଛ କେ ଦେଖିଲି ନା, ହେ ଲିମ ଗଛ ମୋର ସୀତା କେ ଦେଖିଛ କାହିଁ ଗଲା? ତୁମ ଲାଗି କେତେ ଚିନ୍ତା କରୁଥିଲି, କାନି କାନି ମରି ଯାଉଥିଲି। ହେଲେ ଯେତେବେଳେ ସୁର ପାଇଲି ଲଙ୍କା ରାବଣ ଚୁରି ନେଇଗଲା ବୋଲିକି, ତାପରେ କାଁ କଲି? ଓ ଲଙ୍କାରେ କରିଲି ସମର ଗୋ। ବିନାଶିଲି ଅସୁର, ବିନାଶିଲି ଅସୁର, ବିନାଶିଲି ଅସୁର। ଲଙ୍କାରେ କରିଲି ସମର ଗୋ। ବିନାଶିଲି ଅସୁର, ବିନାଶିଲି ଅସୁର। ବାବରେ, ଯେତେବେଳେ ଅସୁରମାନଙ୍କୁ ବିନାଶ କରିଦେଲେ, ଇଏ ଚିନ୍ତା କରାଯାଇଥିଲା, ଏ ଇନ୍ଦ୍ରଜିତ ଘୁରିଗଲା ମଥା, ଇନ୍ଦ୍ରଜିତ ଘୁରିଗଲା ମଥା। ମାଇ ଗୋ, ମାଇ ଗୋ, ମାଇ ଗୋ, ଲବଙ୍ଗଲତା, ମାଇ ଗୋ, ମାଇ ଗୋ, ମୋର ଭାନୁ ଦୁହିତା। ବାବରେ, ତ ଇନ୍ଦ୍ରଜିତ କାଣା ଚିନ୍ତା କଲା? ଆଜି 20,000 ସୈନ୍ୟ ମାରିଦେଲେ, କାଲି 30,000 ସୈନ୍ୟ ମାରିଦେଲେ, ପରଦିନ 40,000 ସୈନ୍ୟ ମାରିଦେଲେ, ଏନ୍ତା କରି ରାମଚନ୍ଦ୍ର ଭଗବାନ ମୋର ସୈନ୍ୟମାନେ ମାରି ଦଉଛନ୍। କେନ୍ତା କଲେ ରାମଚନ୍ଦ୍ର ଫିରିଯା ବୋଲି ଚିନ୍ତା କଲେ। ବାବରେ, ଇନ୍ଦ୍ରଜିତ ଆର୍ କାଁ କଲେ? ଆଗୋ ଇନ୍ଦ୍ରଜିତ କଲା ଚିନ୍ତା ଗୋ। ତିଆରି ତିଆରି ଇନ୍ଦ୍ରଜିତ କଲା ଚିନ୍ତା ଗୋ। ମାୟା ସୀତା, ମାୟା ସୀତା, ମାୟା ସୀତା। ଇନେ ତମକୁ ପ୍ରଶ୍ନ ଦଉଛେ ମାଇ, ଖାଲି କହବ ଖାଲି। ଯେନ୍ ମାୟା ସୀତା ତିଆର କଲା ଇନ୍ଦ୍ରଜିତ, ଚିନ୍ତା କଲା କାଣା, ମାୟା ସୀତା ଗୋଟେ ତିଆର କରିବି, ରାମଚନ୍ଦ୍ର ଆଗେ ଯାଇକରି ମାରିଦେମି ବୋଲେ ରାମଚନ୍ଦ୍ର କାହା ଲାଗି ମୁଇଁ ଯୁଦ୍ଧ କରିବି ବୋଲା ଫିରି ବୋଲି ଭାବଲା। ଆଜ ମାୟା ସୀତା ଗୋଟେ ତିଆର କରିଥିଲା ଆମର ଧନ। ଏ ମାୟା ସୀତା କାହାର ବନିତା? ଏ ମାୟା ସୀତା କାହାର ବନିତା? ମାଇ ଗୋ, ମାଇ ଗୋ, ମାଇ ଗୋ, ଲବଙ୍ଗଲତା, ମାଇ ଗୋ, ମାଇ ଗୋ, ଭାନୁ। ମାଇ ଗୋ, ମାଇ ଗୋ। ସେ ମାୟା ସୀତା କାହାର ଝିଅ, ଇ କଥାଟା କହିଦେବା। ଆଉ ଗୋଟେ କଥା କାଣା କହିଦେବା ଜାଣିଛ ବାବୁ? କାଣା କହିବେ? ଆଗୋ କହ ସେ କାହାର ଘରଣୀ ଗୋ, କହ ସେ କାହାର, କହ ସେ କାହାର, କହ ସେ କାହାର ଆଗୋ କହ ସେ କାର ଘରଣୀ ଗୋ, କହ ସେ କାର ଘରଣୀ, କାର ଘରଣୀ, କାର ଘରଣୀ। ଏ ମୂର୍ଖ ବିପିନର କବିତା, ଏ ମୂର୍ଖ ବିପିନର କବିତା, ଏ ଆମର ମଝା କରୁଛି ଚିନ୍ତା, ଏ ଆମର ମଝା କରୁଛି ଚିନ୍ତା। ମାଇ ଗୋ, ମାଇ ଗୋ, ମାଇ ଗୋ, ଲବଙ୍ଗଲତା, ମାଇ ଗୋ, ମାଇ ଗୋ, ମୋର ଭାନୁ ଦୁହିତା। ଆମେ ତ ଚିନ୍ତା କରସୁ କରସୁ, আর ଫେର କିଏ କିନ୍ତୁ ଚିନ୍ତା କରছে? ହଁ, ଏ ଆମର କାର୍ତ୍ତିକ କରୁଛେ ଚିନ୍ତା, ଏ ସଦା କାର୍ତ୍ତିକ କରୁଛେ ଚିନ୍ତା, ଏ ସଦା ରକ୍ଷା କରୁଛେ ଚିନ୍ତା। ମାଇ ଗୋ, ମାଇ ଗୋ, ମାଇ ଗୋ, ଲବଙ୍ଗଲତା। ମାଇ ଗୋ, ଇ ଉତ୍ତରଟା ଦେଇଦିଅ, ତାପରେ ମୁଇଁ ବି ତମକୁ ବିଶ୍ୱାସ କରି ମୋର ରାଧା ମାଇ।
ଜଲ୍ଦି କହ, ଜଲ୍ଦି କହ।
କାଁ ବୋଲୁ, କାଁ ବୋଲୁ, କାଁ ବୋଲୁ?
କାଇଁ ମତେ ଜଲ୍ଦି କହ ବୋଲୁ।
କବାଟା
ନାଇଁ ନାଇଁ, ତ ଆମର ଘରକେ ଆସି ତ ତମେ ଆମେ ଆମର ଘରେ ତମର ଏ ଦାଦାଗିରି।
ହଁ ହଁ,
ନାଇଁ ନାଇଁ, ରତ ନାଇଁ କହିଲା କାଁ କାଁ କରବ କା? ନାଇଁ, ଆମର ଘରକେ ଆସି ନାଇଁ କହିଲେ କାଁ କାଁ କରବ?
ନାଇଁ କହିଲା କାଁ କାଁ କରବ? ହୋ,
ନାଇଁ ନାଇଁ, କହିଲେ କାଁ କାଁ କରବ କା? ଖାଲି କହ।
ନାଇଁ କହିଲା କାଁ କାଁ କରବ କାଁ?
ନାଇଁ କହିଲେ କାଁ କରବ?
ବାବରେ, ମୋର ପଞ୍ଚ ସଖାକେ ଡାକିଦେମି।
କାଁ ହେବା?
ଇଆଡ଼େ ଶୁଣ, ଜଣେ ଇଟା ପାଞ୍ଚଟା ଚୋର ମାନେ ଆମେ ଅଛୁ, ବୁଝିପାରୁଛ?
କାଁ ହଁ,
ଇଏ ସିକରା ଚାରୁ, ଇଏ ପାଟିର ନାଚ, ଇଏ ସିନି ଫଡ଼ା ଚୋର। ମୁଁ ଯେ ଡାଇରେକ୍ଟ କବାଟ ଘିଞ୍ଚି ଯା ନାଇଁ ନାଇଁ ହିଟାଲେ କାଁ କାଁ କରବ?
ନାଇଁ ହିଟଲେ କାଁ କାଁ କରବ କାଁ କହ? ନାଇଁ କହିଲେ କାଁ
ମାମୁଁ ଘରକେ ଆଇଛୁ ଆମେ ଭାବି ଦଉଛୁ, ହଁ, ମୋର ଚନ୍ଦ୍ରସେନା ମାମୁଁ ସାବୁନ କୋଟାରେ କେତେ ସୁନ୍ଦର ଭାବେ କବାଟଟା ତିଆରି କରିଛ, କାଁ କରି ଭାଙ୍ଗୁ ବୋଲୁଛୁ।
ନହେଲେ କାଁ ହେବା?
ଆମେ ଭାବି ଦଉଛୁ।
ଦେଖ, ମାର ମାର ମାର, ତମେ ପୁରା ଜାଣିଛ।
ତୁଇ କେନେ ଦେ
ଏଟା ଜିମ୍ ଯାଉଛ ଜାଣିଛ?
ବାବରେ, ଆମର ଉତ୍ତରଟା କହିଦିଅ, ତାପରେ ଆମେ ବିଶ୍ୱାସ କରିବୁ। ବୁଝିପାରୁଛ କା?
କହିଦେବେ ଇ ପିଲା କଥା କାଁ ଲାଗ।
ଏ ବନି, ତାହେଲେ ମନ ଦେଇକରି ଶୁଣ ଗୋ ବାପୁ।
ହଁ ଗୋ ଭାଇ,
ସାନପୁର।
ଇଆଡ଼େ ଆଗ ଦେଖ ଶୁଣ ବାବୁ ଗୋ।
ହଁ ହଁ, ମାଇ ଗୋ,
ହେ ନନ୍ଦ ନନ୍ଦନ ଶୁଣ ଦେଇ ମନ, ମା ସୀତା ବିଭରଣ। ହେ ନନ୍ଦ ନନ୍ଦନ ଶୁଣ ଦେଇ ମନ, ମା ସୀତା ବିଭରଣ। ଆରେ ସେ ମାୟା ସୀତାକୁ ଇନ୍ଦ୍ରଜିତ ବୀର, ଆରେ ସେ ମାୟା ସୀତାକୁ ଇନ୍ଦ୍ରଜିତ ବୀର କରିଥିଲା କନି ମୋହନ। କରିଥିଲା ନିର୍ମାଣ, କରିଥିଲା ନିର୍ମାଣ, ମୋହନ କରିଥିଲା ନିର୍ମାଣ। ସେ ମାୟା ସୀତାକେ ଇନ୍ଦ୍ରଜିତ ବେଲେ ନିର୍ମାଣ କରିଥିଲେ।
ହାୟ
ସେ ମା ସୀତା କାହା ଝିଅ, କାହାର ଘରଣୀ, ଏଟା ପଚରିଛ
ହାୟ ହାୟ, କାହାର ପତ୍ନୀ ବୋଲছে?
ହଁ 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 ହଁ, ମାଇ ଗୋ,
ବାବୁ ଗୋ। ଜମ୍ଭୁମାଳି ଝିଅ ସୁକାନ୍ତି, ତାର ନାମ ମକରାକ୍ଷର ଧରଣୀ। ମନ ଦେଇକରି ଶୁଣୁଥା ଗୋ ବାବୁ।
ହଁ ଗୋ ମାଇ,
ଜମ୍ଭୁମାଳି ଝିଅ ସୁକାନ୍ତି, ତାର ନାମ ମକରାକ୍ଷର ଧରଣୀ। ଆରେ ଇନ୍ଦ୍ରଜିତ ତାଙ୍କୁ ବଳେ ଧରି ନେଲେ, ଆରେ ଇନ୍ଦ୍ରଜିତ ତାଙ୍କୁ ବଳେ ଧରି ନେଲେ, ଏ ପ୍ରୟାଗ ତୀର୍ଥକୁ ପୁଣି ଦେଲ ପାଣି। ବହୁ ବହୁ ତ୍ରିବେଣୀ। ପ୍ରୟାଗ ତୀର୍ଥକୁ ପୁଣି ଦେଲେ ପାଣି ଗୋ, ବହୁ ବହୁ ତ୍ରିବେଣୀ। ଏ ବାଜି, ପ୍ରୟାଗ ତୀର୍ଥ ବୋଲେ କାଣା ଜାଣିଛ ବାବୁ ଗୋ?
କାଣା ଜାନମିଲ ମୁଇଁ?
ମାଇ ଗୋ, କାଣା
ପ୍ରୟାଗ ତୀର୍ଥ ବୋଲେ ଜାଣିଛ? ପ୍ରୟାଗ ତୀର୍ଥ କାହାକେ କୁହାଯାଏ?
କାହାକେ କୁହାଯାଏ?
ଯେନେ ତ୍ରିବେଣୀ ସଙ୍ଗମ ହେଇଛନ୍, ଗଙ୍ଗା, ଯମୁନା, ସରସ୍ୱତୀ, ଯେନେ ସେ ତିନି ନଦୀ ଯେନେ ଏକତ୍ରିତ ହେଇଗଲା ବୋଲି ତାହାକେ ତ୍ରିବେଣୀ ସଙ୍ଗମ କୁହାଯାଏ
ହଁ ହଁ।
ହଁ ହଁ,
ବା ପ୍ରୟାଗ ତୀର୍ଥ କୁହାଯାଏ।
ତାକେ ପ୍ରୟାଗ ତୀର୍ଥ କୁହାଯାଏ।
ସେ ପ୍ରୟାଗ ତୀର୍ଥରେ କାଣା ଅଛି ଜାଣିଛ ବାବୁ ଗୋ?
କାଣା ଅଛି ମାଇ ଗୋ?
ଆଗ ସେ ତୀର୍ଥରେ ଅଛି କାମେଶ୍ୱର ଘାଟ, ଘାଟର ମହିମା ଶୁଣ। ଆଗ ସେ ତୀର୍ଥରେ ଅଛି କାମେଶ୍ୱର ଘାଟ, ଘାଟର ମହିମା ଶୁଣ। ଆରେ ଯାଦୁପ ମନାସି ତହି ଝାସ ଦେଲେ, ଆରେ ଯାଦୁପ ମନାସି ତହି ଝାସ ଦେଲେ, ତା ଦେହ ପାଏ ମୋହନ। ତା ଦେହ ପାଏ ସମ୍ପୂର୍ଣ୍ଣ, ତା ଦେହ ପାଏ ସମ୍ପୂର୍ଣ୍ଣ ମୋହନ, ତା ଦେହ ପାଏ ସମ୍ପୂର୍ଣ୍ଣ।
ସେ ତୀର୍ଥରେ ଅଛି କାମେଶ୍ୱର ଘାଟ, ଘାଟର ମହିମା ଶୁଣ।
ହଁ।
ଯା ରୂପ ମୋରାସି ତହିଁ ଝାସରେ ତା ଦେହ ପାଇ ସମ୍ପୂର୍ଣ୍ଣ। ଯାହା ରୂପକେ ଏ ନାରୀ, ଯାହା ରୂପକେ ଚିନ୍ତା କରବ, ଯାହା ରୂପକେ ଚିନ୍ତା କରିକି ଯାଇକି ସେ କାମେଶ୍ୱର ଘାଟରେ ଯଦି ଝାସ ଦେଇଦେବ, ସେନେ ଝାସ ଦେଇକରି ଉଠିଲା ବେଳକେ ସାକ୍ଷାତ ତା ରୂପ ନେଇକରି ଆସିବ।
ହେନ୍ତା
ଯଦି ମୁଇଁ ସାକ୍ଷାତ ରାଧା ଆସିବାର ଆଉ ଯାଇକରି ସେ କାମେଶ୍ୱର ଘାଟ ପକେଇ ହେବ, ପକେଇ ହେଇକରି ବୁଡ଼ିକରି ଉଠିଲା ବେଳକେ ସାକ୍ଷାତ ରାଧା ହେଇକରି ବାହାର,
ହଁ ହଇ
ପୁରା ହେନ୍ତା ହେଇଯିବା। ଏନ୍ତା ମାଳି ବି ପିନ୍ଧିବେ।
ସବୁ ସାକ୍ଷାତ ଅବିକଲ ରାଧା ହେଇକରି ବାହାରିବ।
ହଁ, ତମର ଏତିକି ମୋଟା ବି ହେବେ ଏମାନେ।
ଏ ନାରୀ ସବୁ ପୁରା ସାକ୍ଷାତ।
ହଁ ହଇ ହଇ।
ତେଣୁକରି ସେନୁ କାହାର ଜାଣିଛ? ଯାହା ରୂପରେ ଢୁଲିଆ ରୂପରେ ଗଲେ ହେ ଢୋଲ ଧରିକରି ବାହାରିବ ଜାଣିଛ।
ନାଇଁ ନାଇଁ, ମୁଇଁ ସେ ଲକ୍ଷ୍ମୀ ରୂପରେ ମୁଇଁ ଝାସ ଦେମି।
ଏ ରବି
କାଁ ବୋଲ, କାଁ ବୋଲ, କାଁ ବୋଲ?
ମୁଇଁ ସେ ଲକ୍ଷ୍ମୀ ରୂପରେ ଝାସ ଦେମି। କାହା ଦେଖମି ଲକ୍ଷ୍ମୀ ରୂପରେ କେନ୍ତା ଦିଶୁଛେ।
ହେନ୍ତା କେନ?
ବାବୁ ଗୋ,
ହଁ,
ତେଣୁକରି ସେ ମା ସୀତା କେମିତିକିରି ହେଲା ଜାଣିଛ?
ହଁ।
ଆଗ ଦେଖ ସେ ସୁକାନ୍ତି ସୀତା ରୂପ କୀର୍ତ୍ତି ଝାସ ଦେଲା ସେ ତୀର୍ଥରେ। ଆଗ ଦେଖ ସେ ସୁକାନ୍ତି ସୀତା ରୂପ କୀର୍ତ୍ତି ଝାସ ଦେଲା ସେ ତୀର୍ଥରେ। ଆରେ ସାକ୍ଷାତ ସେ ସୀତା ରୂପ ଧରିଣ, ଆରେ ସାକ୍ଷାତ ସେ ସୀତା ରୂପ ଧରିଣ ଆସି ମିଳିଲା କୂଳରେ ଗୋ ମୋହନ। ପ୍ରଭୁ ମାଲି ଧରି ନେଲେ, ଆସି ମିଳିଲା କୂଳରେ ଗୋ ମୋହନ, ପ୍ରଭୁ ମାଲି ଧରି ନେଲେ। ତେଣୁକରି ସେ ସୀତାକେ କାଁ କଲେ ଜାଣିଛ?
କାଁ
କାଁ କଲେ?
ସେ ମାୟା ସୀତାକେ ଏ ଇନ୍ଦ୍ରଜିତ ବୀର କାଁ କଲେ ଜାଣିଛ?
ହଁ,
କାଁ କଲେ?
ଆଗ ସେ ମାୟା ସୀତାକୁ